ଜୟ ଜଗନ୍ନାଥ। Welcome କରୁଛି ମୋ ଚ୍ୟାନେଲକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ଆଉ ଏବେ ତ ମର୍ଣ୍ଣିଂ ଟାଇମ୍, ସବୁ କାମ ଅଲରେଡ଼ି ସରିଗଲାଣି। ସବୁ କାମ ମାନେ ପୁଅ ପାଇଁ ତା'ର ସିଝା ବସା ହେଇଗଲାଣି। ବର୍ଷା ତ ହେଉଛି ବାହାରେ ଜୋରସେ, ସେଥିପାଇଁ ଲୁଗାପଟା ଦେଖୁଥିବେ ପଛକରେ ସବୁ ଶୁଖା ହେଇଛି, ଅଳ୍ପ ଟିକେ ଟିକେ ଓଦା ଥିଲା ତ। ଆଉ ଘର ପୋଛା ହେଇଗଲାଣି, ଝାଡ଼ୁ ହେଇକି ପୋଛା ସରିଲାଣି। ଆଉ ବାକି ମୁଁ ଲୁଗାପଟା ଆଜି ସବୁ ଶୁଖେଇ ଦେଇଛି, ଘର ଭିତରେ ହିଁ ଶୁଖାଇବା କଥା, ବାହାରେ ବର୍ଷା ହେଉଛି। ତ ଆମର ଡୁଗୁଲୁ ବି ଉଠି ଯାଇଛି ଏବେ। Good morning, good morning. ତ ତାକୁ ବର୍ତ୍ତମାନ ଗୁଡ଼୍ ମର୍ଣ୍ଣିଂ ଆମେ କରିଦେଲେ। ସେ ଉଠିକି ବର୍ତ୍ତମାନ ବାବୁ ବସିଛନ୍ତି। ତ ମୁଁ କଥା ହେଲା ଭିତରେ ସିଏ ଦେଖନ୍ତୁ ଚୁଚୁ କରିଦେଲେ। ତ ଚିଚି କରିକି ମୋ ହାତ ସେ ସବୁ ପକେଇଲେ। ମୁଁ ତାକୁ ଉଠଉ ଉଠଉ ଅଭ୍ୟାସ କରିନେଇଛି, ମାନେ ନେବା ପାଇଁ ବାଥରୁମ୍କୁ। ତ ସିଏ ଉଠୁ ଉଠୁ ମୋ ସାଙ୍ଗରେ ଯାଉଛି ବାଥରୁମ୍। ନା ବାବୁ, ନାଇଁ ବାବୁ, ନାଇଁ। ତ ଆଜିର ମର୍ଣ୍ଣିଂଟା ଆମେ ଆମର ଡୁଗୁଲୁଠୁ ଷ୍ଟାର୍ଟ କରିବା। ଡୁଗୁଲୁ ଆମର ବର୍ତ୍ତମାନ ତାଙ୍କେ ରାଜାନୀ ମେଘାନୀ ପିଲାଟା। 9ଟା ବେଳକୁ ସେ ଉଠିଲେ। ତ ବୋଉ ଏବେ ଆସିକି ତାକୁ ତେଲ ଲଗାଇବେ। ତ ଆଜି ସୋମବାର, ସରି, ଶନିବାର, ତ ସେ ଆଜି ହେୟାର୍ ୱାଶ୍ କରିକି ଗାଧେଇବ। ଶନିବାର ଦିନ ସେ ଗାଧାଏ। ତ ମୁଁ ଗୋଟେ ହାତରେ ମୋବାଇଲ ଧରିକି, ଗୋଟେ ହାତରେ ତାକୁ ଧରିକି ଭିଡ଼ିଓ ବନେଇଲା ବେଳକୁ ଟିକେ ଏପଟ ସେପଟ ହେଇଯାଉଛି, ସେଟାକୁ ଟିକେ ମ୍ୟାନେଜ୍ କରିଦେବେ ଆପଣମାନେ। ତ ଆଜି ମୁଁ ବାସ୍ ଖାଲି ସିମ୍ପଲ୍ରେ ଏମିତି ମୁଣ୍ଡଟା କୁଣ୍ଡେଇ ଦେଇଛି। ଗୁଗୁଲୁ ଜଗୁ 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 ଜଗୁ, ସବୁବେଳେ ଖାଲି ନଙ୍ଗୁ ହେଇକି ରହିଲା ପିଲାଟା, ସବୁବେଳେ ଖାଲି ନଙ୍ଗୁ ନଙ୍ଗୁ ପିଲାଟା ଏଇଟା। ତ ବୋଉ ଆସିଲେ ମୁଁ ପିଲାକୁ ତାଙ୍କୁ ହ୍ୟାଣ୍ଡ ଓଭର୍ କରିକି ମୁଁ ଯିବି ରୋଷେଇ କରିବାକୁ। ବେଶୀ ନଖରାମି ଛୁଆଟା, ନଖରାମି ଛୁଆଟା, ଖାଲି ନଖରାମି କଲା, ଖାଲି ଚିଚି କଲା। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା, ତ ଟାଇମ୍ ଆସିକି 9:15 ହେଲାଣି। ତ ମୁଁ ରୁଟି ଆଉ ସନ୍ତୁଳା ଖାଇଦେଇଛି। ମୋ ଜୋର ଭୋକ ହେଲା ଆକ୍ଚୁଆଲି, ତ ରୁଟି ସନ୍ତୁଳା ଥିଲା, ମୁଁ ଖାଇନେଲି। ଏ ଡୁଗୁଲୁ ଡୁଗୁଲୁ, ଏ ଡୁଗୁଲୁ, କ'ଣ ହେଲା? କାଲି ବାପା ଡେଇଁ ପଡ଼ିଲୁ, ଟିକେ ଡେଇଁ ପଡ଼ିଲୁ, କେମିତି ଡେଉଁଛୁ? ଟିକେ ଡେଇଁ ପଡ଼ିଲୁ, ଟିକେ ଡେଇଁ ପଡ଼ିଲୁ, ଟିକେ ଡେଇଁ ପଡ଼, ଟିକେ ଡେଇଁ ପଡ଼, ଟିକେ ଟିକେ ଡେଇଁ ପଡ଼, ଡେଇଁ ପଡ଼, ଡେଇଁ ପଡ଼, ଟିକେ ଡେଇଁ ପଡ଼, କାହିଁ ଡେଉଁଛୁ, ଡେଉଁଛୁ? ଡେଇଁ ପଡ଼ିଲୁ, ଟିକେ ଡେଇଁ ପଡ଼ିଲୁ। ଆଉ କହୁଛି ମାମା ଡାକିଦେ, ମାମା ବୋଲି, ମାମା ବୋଲି ଡାକିବୁ, ଡାକିଦେ ମାମା ବୋଲି, ମାମା ବୋଲି ଡାକିଦେ। ଗେଲ ଟିକେ କରିଦେ, ଗେଲ ଟିକେ କରିଦେ, ଗେଲ ଟିକେ କରିଦେ, ଗେଲ ଟିକେ କରିଦେ। ଗେଲ ଟିକେ କରିଦେ, ଗେଲ ଟିକେ କରିଦେ, ଗେଲ ଟିକେ କରିଦେ, ଟିକେ ଗେଲ କରିଦେ, ଗେଲ ଟିକେ କରିଦେ। ମନ କାନ୍ଦୁଆ, ମନ ପାଇଥିଲେ ସବୁ କରିବ, ମନ ନ ପାଇଲେ କିଛି କରିବନି। ମୋତେ ଗେଲ ଟିକେ କରିଦେ, ଗେଲ ଟିକେ କରିଦେ, ଗେଲ ଟିକେ କରିଦେ। କିସ ହେଲା ହେ? ଗୋଡ଼ଟା ମୋଡ଼ି ହେଇଯାଇଛି କି ତମର? ହଇ କି? ତମ ନାଁ କ'ଣ ହେ? ତ ଆଜି ହେଉଛି 11 ତାରିଖ, ଆଉ 4 ଦିନ ପରେ ତାକୁ ଡେଟ୍ ୱାଇଜ୍ ତା'ର 7 ମନ୍ଥସ୍ କମ୍ପ୍ଲିଟ୍ ହେଇଯିବ। ତ ତା'ର 7 ମନ୍ଥସ୍ର ଫଟୋସୁଟ୍ ମୁଁ କରିଦେବି। ତ ଆଉ 4 ଦିନ, 4 ଦିନ ତ ନାହିଁ, ଆଉ ପୁଣି ନେକ୍ସଟ ସଟରଡେରେ କରିବି। ତ ସେ ହେୟାର୍ ୱାଶ୍ କରିଥିବ ନା, ତ ଫଟୋ ଭଲ ଆସିବ। ନହେଲେ ତେଲ ମେଞ୍ଚାଏ ମେଞ୍ଚାଏ ଲଗାଉଛୁ। ବାବା, ଟିକେ ହସିଦିଅ, ହସିଦିଅ ଟିକେ। ଆଉ ଫ୍ରେଣ୍ଡସ୍, କାଲି ମୁଁ ଏମିତି ଭିଡ଼ିଓ ବନେଇ ପାରିନଥିଲି। ଆକ୍ଚୁଆଲି କାଲି କ'ଣ ହେଲା ନା, ଟିକେ ବାବୁର ଟିକେ ଏମିତି ସବୁ କାମ ଥିଲା, ଏପଟେ ବୋଉ ନନା ବି ସବୁ ଭୋଜି ଖାଇ ଯାଇଥିଲେ, ତ ମୁଁ କାଲି ଭିଡ଼ିଓ ବନେଇ ପାରିଲିନି। ତ ଆଜି ଭିଡ଼ିଓ ବନେଇଛି, ପୁଣି ତ କାଲିକି ପୋଷ୍ଟ ହେବ। ତ ଆଜି ତ ହେଉଛି ଶନିବାର। ତ ଚାଲନ୍ତୁ, ମୋର କାମ ସାରିକି ରୋଷେଇ କଲା ବେଳକୁ ଆପଣମାନଙ୍କ ସହିତ କଥା ହେଉଛି।
ତ ଫ୍ରେଣ୍ଡସ୍, ଏବେ ତ ଆସିକି ଦେଖନ୍ତୁ ମୋର ସିନ୍ଦୁରଟା କେମିତି ହେଇଯାଇଛି ଆଲୁମିନିୟମ। ତ ଫ୍ରେଣ୍ଡସ୍, ଏବେ ଆସିକି ଟାଇମ୍ ବାଜିଲାଣି 12ଟା ଅଧେ। ତ ଆମର ସବୁ ଖିଆପିଆ ସରିଗଲାଣି। ଆଜି ଯେହେତୁ ବର୍ଷା ହେଉଛି, ତ ସବୁ ଲୁଗାପଟା ଆଜି ଘରେ ହିଁ ଶୁଖୁଛି। ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ ଖଟରେ ବା ଶୁଖିଯାଇଛି, ଟିକେ ଟିକେ ଶୁଖିବ। ତ ଚେୟାରରେ ଏଠି ଆମର ଦିଅରମଣିଙ୍କର ପଡ଼ିଛି, ପିଲାର ଶୁଖିନି ଘରୁ। ତ ଦେଖନ୍ତୁ, ସେ ଚେୟାର ବି ଦେଖିପାରୁଥିବେ, ସେ ଉପରେ ଯାଉଛି। ତ ଫ୍ୟାନ୍ ବି ଦେଖିପାରୁଥିବେ। ତ ଘରଟା ପୁରା ଆଜି ଗହଳି ହେଇଯାଇଛି। ତ ଆହୁରି ଟିକେ ଲୁଗା ଅଛି, ମୁଁ ଟିକେ ଜଲ୍ଦି ଜଲ୍ଦି ଶୁଖେଇଦେବି। ତ ଫ୍ରେଣ୍ଡସ୍, ଏବେ ତ ମୋର ସବୁ କାମ ବି ସରିଗଲାଣି, ଖାଇସାରିଲିଣି ମଧ୍ୟ। ତ ବାସ୍ ଖାଲି ଘରେ ଲାଇଟ୍ ଅଫ୍ ହେବ, ଫ୍ୟାନ୍ ଲାଗିବ, ମୁଁ ତଳକୁ ପଳେଇବି। ତ ଯେହେତୁ ଆଜି ବର୍ଷା ହେଉଛି, ତ ମୁଁ ସବୁଗୁଡ଼ାକ ଡେଟଲ୍ ଆଉ କମ୍ଫର୍ଟ ଦେଇକି ମାନେ ଘରେ ଶୁଖେଇ ଦେଇଛି, ନହେଲେ ମାନେ ଟିକେ ସ୍ମେଲ୍ ଆସିବ ଛୁଆର ସବୁ କପଡ଼ା ପତ୍ର। ସେଥିପାଇଁ ଖରା ନ ବାଜିଲେ ତ ମୁଁ କମ୍ଫର୍ଟ ଦେଇଦେଇଛି। କିନ୍ତୁ ମୁଁ କେବେ କମ୍ଫର୍ଟ ଦିଏନି, ଖରାରେ ଶୁଖେଇଲେ ତ କମ୍ଫର୍ଟ ଉଡ଼ିଯିବ, ସେଥିପାଇଁ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି ଘରର ଅବସ୍ଥାଟା କ'ଣ ହେଇଛି। ଦେଖିପାରୁଥିବେ ଘରର ସିଚୁଏସନ୍ଟା କ'ଣ ହେଇଛି। ତ ଦେଖନ୍ତୁ, ଆଉ ଖଟରେ ତ ଜାଗା ହିଁ ନାହିଁ ତ ବାପରେ। ତ ଆଙ୍କୁ ମୁଁ ଜଗେଇ ଦେଇଛି ଆଉ ସବୁ ଶୁଖୁଛି। ଦେଖନ୍ତୁ, ଚେୟାରରେ ପିଙ୍କୁଙ୍କର ସବୁ ଶୁଖୁଛି। ତ ଏ ମହାଶୟ ଜଗିଛନ୍ତି, ସବୁ କପଡ଼ା ଗୁଡ଼ାକ ଉଡ଼ିଯିବ ଯଦି ତାଙ୍କୁ ସାଇଜ୍ କରିବ। ତ ତଳକୁ ଯିବା। ବାସ୍, ଫ୍ୟାନ୍ ଲାଗିଛି, ଏଠି ବି ଶୁଖୁଛି। ଦେଖନ୍ତୁ ପଣସ ମଞ୍ଜି। ତ ନନାଙ୍କର ବି ଶୁଖୁଛି। ପାଗ ତ ଆପଣ ଦେଖିପାରୁଥିବେ, ଦେଖିପାରୁଛନ୍ତି ନା? ମୁଁ ଟିକେ ଉପରକୁ ଯିବି, ସେ ତାଲା ପଡ଼ିଛି ଦେଖନ୍ତୁ। ତ ବର୍ଷା ଏବେ ବି ଟିକେ ଟିକେ ହେଉଛି। ଦେଖନ୍ତୁ ଆପଣମାନେ, ଓଦା ହେଇକି ସବୁ ଅଛି, ଦେଖିପାରୁଛନ୍ତି? ସେ ଜାଲି ପଡ଼ିଯାଇଛି ନା, ଦେଖାଯାଉନି। ଦେଖୁଛନ୍ତି ନା? ତ ଚାଲନ୍ତୁ ଯିବା ତଳକୁ। ସପନର ଘର ପରି ସେଠି ଦେଖା ତୋର ନାହିଁ। ଲାଇଟ୍ ସବୁ ଅଫ୍ କରିଦେବା ଏବେ।
ସାନ କହିବ, ତୁ କେତେ ଘଷିଲେ ମଧ୍ୟ ସେ ରଖିବନି।
ଆଉ ଟିକେ ଘଷ ହେଲେ।
ମତେ ଥଣ୍ଡା ଲାଗିନି, ତୁ ଘଷୁଛୁ। ମାନେ ହଇରେ, ମୋ ହାତରେ ଦମ୍ଭ ଅଛି କିରେ, ମୁଁ ଘଷିବି? ଅଛି ଅଛି, ଘଷେ।
ସାଙ୍ଗମାନେ ଦେଖନ୍ତୁ, ଏବେ ମୋର ମୁଣ୍ଡ ପୁରା ବୋଉ ମସାଜ କରିଦେଉଛନ୍ତି। ଓ କି ଥଣ୍ଡା ଲାଗୁଛି। କହୁଛନ୍ତି କି ମତେ ଥଣ୍ଡା ଲାଗିଛି, ଥଣ୍ଡା ଲାଗିଲାଣି ମତେ। ଆଉ ଆଜି ରାତିକି ମାଂସ ତରକାରୀ କ'ଣ କରିଦେଲେ ଖାଉ। ସାନ ଖାଇକି ଲୋକ ଛାଡ଼ି ମୁଁ ଅଳ୍ପ ଡାଲମା ସନ୍ତୁଳା।
ହଁ, ତାଙ୍କର ଆଇନ ଧରିକି। କୋଉଠି? ନାଇଁ, ଆସି ପିଲା ହଁ। ହଁ। ବୋଉ, ମୋର ଯୋଡ଼ା ପକେଇଲେ ହବ ନା ହବନି? ହଁ, ଏଇଠି ପଛରେ ଖାଲି ମୁଢ଼ି ପକେଇ ଯୋଡ଼ାରେ। ହଉ, ମୁଁ କରିପାରୁନି। ହଁ, ସମସ୍ତେ ତଳକୁ ପକଉଛନ୍ତି କି ପକଉଛନ୍ତି? ନାଇଁ, ହାତରେ କେମିତି କରିକି ମୁଢ଼ି ପକଉନାହାନ୍ତି? ହଁ, ସେମିତି କରି ହେଲା। ଆମର ଯୋଉ ମଞ୍ଜି ହେଇଗଲା, ଆଉ ଟିକେ ତଳ ଫାଟିଗଲି। ମୁଣ୍ଡ ନିଆଁ ବାହାରିଲା ନା? ମୁଣ୍ଡ ନିଆଁ ବାହାରିଲା। ହଁ, ମୁଣ୍ଡ ଗରମ ହେଉଛି। କାଲି କାଲି କରିବ କାଲି କାଲି ଆଇବନି ଅର୍ଡର କରୁଛନ୍ତି। ସେଇଟା ଚାଲିଛି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ଉପର ଘରକୁ ପଳେଇ ଆସିଛି। ତ ଆପଣମାନେ ଦେଖୁଥିଲେ, ବୋଉ ମୋର ପୁରା ତେଲ ଘଷିଦେଲେ, ମୁଣ୍ଡ ଜୋରସେ ପେନ୍ ହେଉଥିଲା, କାହିଁକିନା ସେ ସବୁ ଏ ସାଇଡ଼୍ ଗୁଡ଼ାକ ଝିକିକି ପୁରା ଟାଣିକି ମୁଣ୍ଡ ବିନ୍ଧା ବାହାର କରିଦେଉଛି ପିଲା। ତ ମୁଁ ମୁଣ୍ଡ କୁଣ୍ଡେଇ ନେବି। ତ ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ମୁଣ୍ଡ କୁଣ୍ଡେଇକି ଆପଣମାନଙ୍କ ସହିତ କଥା ହେଉଛି। ତ ବୋଉ ପଚାରିଲେ ମୁଁ ମୁଣ୍ଡ କୁଣ୍ଡେଇ ଦେବି କି ବୋଲି। ତ ମୁଁ କହିଲି, ନାହିଁ, ତୁମେ ହାତ ଧୋଇଦିଅ, ମୁଁ ମୁଣ୍ଡ ନିଜେ କୁଣ୍ଡେଇ ନେବି। ତ ମୁଁ ଜଲ୍ଦି ଜଲ୍ଦି ମୁଣ୍ଡ କୁଣ୍ଡେଇକି ଦେବି। ପିଲା ପାଇଁ ସିଝା ପୁଣି ବସେଇବାର ଅଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଚୁଟି ମୋର କେମିତି କେଉଁ ରେଟ୍ରେ ଛିଡ଼ୁଛି। କ'ଣ କହିବି ଆଉ ଚୁଟି ବିଷୟରେ। ତ ଫ୍ରେଣ୍ଡସ୍, ମୁଁ ମୁହଁକୁ ପୁରା ଭଲ ଭାବରେ ଫେସ୍ ୱାଶ୍ କରିନେଇଛି। ତ ବାସ୍, ମୁଁ ଏବେ ନର୍ମାଲି ଖାଲି ପାଉଡ଼ର ଟିକେ ଲଗେଇବି, ଆଉ କିଛି ନୁହଁ। ଫ୍ରେଣ୍ଡସ୍, ମୁଁ ଜାଣିନି ମୋ ଫେସ୍ କେମିତି ଦେଖାଯାଉଛି, କେମିତି ନାହିଁ। ବାସ୍, ମୋର ଗାଲରେ ଟିକେ ବି ହେଲେ ପିମ୍ପଲ୍ସ ନାହିଁ, ଦେଖିପାରୁଥିବେ। ତ ଏଇଟା ମୋର ଦୁଇଟା ଜାଇ ଅଛି, କଳା ଜାଇ, ତ ଦେଖିପାରୁଥିବେ। ତ ସେଇଟା ହିଁ ମୋତେ ଭଲ ଲାଗୁଛି, ଆଉ ବାକି ଯାହା ହେଲେ ବି ଚଳିବ। ବାସ୍ ଖାଲି ମୋର ଆଉ ମୋର ଟିକେ ମାନେ ଏଠି ଡାର୍କ ସର୍କଲ୍ ରହୁଛି, ଯେହେତୁ ମୋର ଏଠି କିଛି ବି ମାନେ ମାଂସ ନାହିଁ, ଓନ୍ଲି ହାଡ଼ ଅଛି, ଦେଖନ୍ତୁ। ତ ସେଥିପାଇଁ ଟିକେ ମୋର ଡାର୍କ ସର୍କଲ୍ ରହୁଛି, ଯେତେ ଯାହା କଲେ ବି। ତ ସମସ୍ତେ ମାନେ ମୋର ମମି ବିଶେଷ କରି କୁହେ କି ମୋବାଇଲ ବେଶୀ ଧରୁଛୁ, ସେଥିପାଇଁ ମୋବାଇଲ ନ ଧରିଲେ ବି ମୋର ଏଇଟା ରହୁଛି। ତ ମୁଁ ଆଜି ଗୋଟେ ବଡ଼ ଟିକିଲିଟେ ଲଗାଉଛି। ତ ଏଇଟା ମୋତେ କାଲି ବୋଉ ଦେଇଥିଲେ ଲଗେଇବା ପାଇଁ, ଯେହେତୁ ଘରକୁ ସବୁ ଆସିଥିଲେ, ଯେଉଁ ବ୍ରତ ଯାହାର ହେଉଥିଲା, ତ ତାଙ୍କ ଘରକୁ ଆସିଥିଲେ, ବୋଉ ମୋତେ ଦେଇଥିଲେ। ତ ମୁଁ ଭାବୁଛି ଏବେ ଟିକେ ଲଗେଇ ପକେଇ କେମିତି କ'ଣ ଦେଖାଯାଉଛି। ତ ଏଇଟା ହେଉଛି ମୋର ମାନେ ଉପର ବେଳା ମେକଅପ୍। ଟିକେ ମୁହଁ ଫୁହଁ ଧୋଇକି ଟିକେ ଫ୍ରେଶ୍ ଫ୍ରାସ୍ ହେଲେ ଟିକେ ଭଲ ଲାଗେ, ଆଉ କାମ କରିବାକୁ ହେଲେ ଇଚ୍ଛା ହୁଏ, ନହେଲେ ଖାଲି ବିରକ୍ତିଆ ବିରକ୍ତିଆ ଲାଗେ। ସତ କହିଲି ନା ସାଙ୍ଗମାନେ? ଏଇଟା ଜୀବନ।
ଆମର ଟିକେ ଲାଗୁଛି ନା ପଛକୁ ଏଇଟା ଲାଗିନା। ତ ଫ୍ରେଣ୍ଡସ୍, କହିବେ ଆଜିର ମୋର ଲୁକ୍ଟା କେମିତି କ'ଣ ଲାଗୁଛି। ଆଉ ଚୁଟି ତ ଯେହେତୁ ମୁଁ ତେଲ ଲଗେଇଛି, ଏଇଟା ରହିବ 3-4 ଦିନ ଖଣ୍ଡେ। ମୁଁ ଏବେ ହେୟାର୍ ୱାଶ୍ କରିବାର ନାହିଁ, ତ ବାସ୍ ଏମିତି ଖାଲି ପିନ୍ଧେଇଦେଲି। ଆଉ ଦେଖିପାରୁଥିବେ, ଆମର ଏଠି ଛିନଛତ୍ର ହେଇକି ସବୁ ପଡ଼ିଛି। ତ ସବୁ ଗୁଡ଼ାକ ମୁଁ ଫଟାଫଟ ଚଉତି ନେବି, ଯେହେତୁ ସବୁ ଶୁଖିଗଲାଣି। ଆଉ ଚଉତିବା, ତାପରେ ଆମେ ଯିବା ତଳକୁ। ଏଇଠି ବି ବହୁତ ଗୁଡ଼ାଏ ପଡ଼ିଛି, ତ ସବୁ ଅଲରେଡ଼ି ଶୁଖିଗଲାଣି, ଛୁଆ ଡ୍ରେସ୍ ବି ଶୁଖିଗଲାଣି। ତ ଫ୍ରେଣ୍ଡସ୍, ଏବେ ମୋର ଅଲରେଡ଼ି ସବୁ ଗୁଡ଼ାକ ସରିଲାଣି। ମାନେ ଦେଖନ୍ତୁ, ଏସବୁ ମୁଁ ଚଉତିକି ରଖିଦେଲିଣି, ବାକି ଏସବୁ ଟିକେ ଟିକେ ଶୁଖୁଛି। ବୋଉ, ଦିନ ସାରା ବର୍ଷା ବର୍ଷା ବର୍ଷା। ତ ଛୁଆ ଶୋଇଛି, ଟିକେ ଡର ଲାଗୁଛି। ତଳେ ଟେବୁଲ୍ ଫ୍ୟାନ୍ ଯେହେତୁ ଅଛି, ସେ ଏବେ ଟିକେ ଦେଖନ୍ତୁ ଲାଇଟ୍ଟା ପଡ଼ୁଛି ପଛରେ, ତ ହାତ ମାରିଦେବ ସେ ଚକ୍କରରେ ରହୁଛି। ସେଥିପାଇଁ ମୋତେ ଜଲ୍ଦି ପଳେଇ ଯିବାକୁ ପଡ଼ିବ। ଏଇଟା ଟିକେ ଶୁଖିନି, ତାକୁ ବାସ୍ ଆମେ ଶୁଖେଇଦେବା, ଲାଇଟ୍ ଲିଭିକି ଫ୍ୟାନ୍ ଅନ୍ କରିଦେବା, ତାପରେ ଯାଇକିନା ରାତିକି ଆସିଲେ ଏସବୁ ପ୍ରାୟତଃ ଶୁଖି ଯାଇଥିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ନିଜ ଲୁଗାପଟା ନ ଶୁଖିଥିଲେ ଚଳିବ, କିନ୍ତୁ ପିଲାର ସବୁ ଯାକ ଶୁଖି ଯାଇଥିବ ପଡ଼ିବ। ଟିକେ ବଡ଼ ହେଇଗଲେ ଟିକିଲା ଟିକିଲି ନା ବିନ୍ଦି ଯାହା ବି କିଛି। ତ ପାଗ ବି ଟିକେ ସଫା ଅଛି। ପୁରା ମୁଁ ତ ଦିନ ସାରା ଯେଉଁ ଅନ୍ଧାର ଭିତରେ ନଣନ୍ଦର ଲୁଙ୍ଗି, ତ ତାକୁ ମୁଁ ଧରିକି ତଳକୁ ଯିବି, ଚଉତିକି ରଖିଦେବି। ଉଠି ଯାଇଛି, ଶୋଇବାର ପ୍ରଶ୍ନ ଉଠୁନି, ଧରୁନି। ଦେଖନ୍ତୁ, ସେଠି ମା ଆଉ ନାତିର ଖେଳ ଚାଲିଛି। ନାତି ଗୋଡ଼ ଟେକିକି ଖେଳୁଛି, ତ ବୋଉ ତାକୁ ଧରିଛନ୍ତି। ସେ ଭିତରେ ମୁଁ ଜଲ୍ଦି ଜଲ୍ଦି ଝାଡ଼ୁ କରିନି। ସେପଟେ ଟିଭି ଲାଗିଛି, ପିଙ୍କୁ ଶୋଇଛନ୍ତି, ସେ ରାତି ସାରା ପଢ଼ୁଥିବେ। ତ ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ଝାଡ଼ୁ କରିନେବି। ତ ଫ୍ରେଣ୍ଡସ୍, ମୁଁ ଏବେ ବୋଉଙ୍କୁ ହର୍ଲିକ୍ସ ଟିକେ ଦେଇଦିଏ, ତାପରେ ଯାଇକି ଆଳୁ କାଟିବା। ତ ତାଙ୍କର ହର୍ଲିକ୍ସ ପିଇବା ଟାଇମ୍ଟା ଏବେ ତ ନୁହେଁ, ସେଟା ସେ 6ଟା ବେଳେ ପିଅନ୍ତି, କିନ୍ତୁ ଯେହେତୁ ସେ ସନ୍ଧ୍ୟା ଦେଲେ, ମୁଁ ଛୁଆକୁ ଧରିଲି, ତାପରେ ମୁଁ ଛୁଆକୁ ଖୁଆଇବାରେ ବସି ପଡ଼ିଲି, ସେଥିପାଇଁ ବୋଲି ନା ଟାଇମ୍ ହେଇଗଲା 7:30। ତ ଖାଇବା ବେଳକୁ 10ଟା 11ଟା ହେଇଯାଉଛି, ସେଥିପାଇଁ ବୋଲି ଏବେ ଦେଇଦେବା ହର୍ଲିକ୍ସଟା। ବୋଉ ମନା କଲେ ଆଉ ଆଣନା ବୋଲି ଖାଇତେ, ବାସ୍ ଖାଲି ଟିକେ ବିସ୍କେଟ୍ ଏମିତି ଦେଇଦେଇ ଖାଇଦେବା। କହିଲେ ନାଇଁ, ହର୍ଲିକ୍ସଟା ପିଅ, ଭଲ। ତାଙ୍କର ଏଇଟା ସୁଗର ଫ୍ରି ହର୍ଲିକ୍ସ, ଯେହେତୁ ତାଙ୍କୁ ଡାଇବେଟିସ୍ ଅଛି, ତ ତାଙ୍କର ସୁଗର ଫ୍ରି ହର୍ଲିକ୍ସ। ଫ୍ଲାସ୍କ ସବୁବେଳେ ପାଣି ଆଭେଲେବେଲ୍।
ହର୍ଲିକ୍ସ ଲାଇଟ୍, ଏଇଟା ତାଙ୍କର ହେଉଛି ସୁଗର ଫ୍ରି ହର୍ଲିକ୍ସ। ଫ୍ରେଣ୍ଡ, ଦେଖିପାରୁଥିବେ, ହର୍ଲିକ୍ସ ପୁରା ରେଡ଼ି ହେଇଗଲା। ଆପଣ କ୍ଷୀରରେ ଦେଇପାରିବେ, ନହେଲେ ଗରମ ପାଣିରେ ଦେଇପାରିବେ। କ୍ଷୀର ଯେହେତୁ ଅଣା ତ ଗରମ ପାଣି। ସାଙ୍ଗମାନେ, ଚାଲନ୍ତୁ, ମୁଁ ବର୍ତ୍ତମାନ ଆଳୁ, ପିଆଜ, ଟମାଟୋ ସବୁ କାଟିନି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଉପରୁ ପ୍ରେସର୍ କାଢ଼ିନେବା। ବାସ୍, ଆମର ପ୍ରେସର୍ ବାହାରି ପଡ଼ିଲା। ଚାଲନ୍ତୁ, ମୁଁ ଫଟାଫଟ କାଟିକି ଆପଣମାନଙ୍କ ସହିତ କଥା ହେଉଛି। ତ ସାଙ୍ଗମାନେ, ଏବେ ଆସିକି ଟାଇମ୍ 10ଟା 15 ବାଜିଛି। ଅଲରେଡ଼ି ମୋର ସବୁ କାମ ସରିଗଲାଣି। ଆଜି ଜଲ୍ଦି ଜଲ୍ଦି ଆଜି କାମ ସରିଯାଇଛି, ଯେହେତୁ ଆକ୍ଚୁଆଲି ମୁଁ ଜଲ୍ଦି କାମ ସାରିଦେଇଛି। ମୁଁ ଯଦି ସିରିଏଲ୍ ପାଖରେ ବସିଯିବି ତ କାମ ସରିବନି। ମୋତେ ବୋଉ କହୁଥିଲେ, ନାଇଁ, ସିରିଏଲ୍ଟା ପୁରା ଦେଖିଦେ, ତାପରେ ଯାଇକି କାମ କରିବୁ। ମୁଁ କହିଲି, ନାଇଁ, ସିରିଏଲ୍ ଦେଖିବି, ପୁଣି ସେ ଭିତରେ ଯଦି ଛୁଆ ଉଠିଯିବ ତ କାମ କରିବାଟା ମୋ ପାଇଁ ଅସମ୍ଭବ ହେଇଯିବ। ସେଥିପାଇଁ ସେ ଶୋଇଥିଲା। ତ ବୋଉ କହିଲେ, ତମେ ଦେଖ, ମୁଁ ଦେଖିବିନି, ମୁଁ ମୋବାଇଲରେ ଦେଖିଦେବି। ଆଉ ତାପରେ ଯାଇକି ମୁଁ ସେ ଭିତରେ ଆସିକି ଜଲ୍ଦି ଜଲ୍ଦି କାମ ସାରିଦେଲି। ତାପରେ ପୁଅକୁ ଫାଷ୍ଟ ନନା ଆଉ ପିଙ୍କୁ ଖାଇଦେଲେ, ତାପରେ ପୁଅକୁ ନନା ଧରିଦେଲେ। ଯେହେତୁ ମୁଁ ତାକୁ ସନ୍ଧ୍ୟା 7ଟାରେ ଆଜି ଖୁଏଇଛି, ତ ସେଥିପାଇଁ ଟିକେ ଲେଟ୍ରେ ଖୁଏଇଲି। ପୁଅକୁ ନନା ଧରିଦେଲେ, ତାପରେ ମୁଁ ଖାଇନେଲି। ତ ବୋଉ ଖାଇନଥିଲେ, ନନା ପାଖରେ ସେ ରହିଲାନି ବୋଲି ବୋଉ ତାକୁ ଧରିଥିଲେ। ତ ବୋଉ କହିଲେ, ତୁ ଜଲ୍ଦି ଖାଇକି ପଳେଇ ଆସେ, ତାପରେ ତୁ ଧରିବୁ, ମୁଁ ଖାଇବି। ତ ବୋଉ ଏବେ ଖାଇ ବସିଛନ୍ତି। ମୁଁ ସେ ଭିତରେ ବାସନ ଫାସନ ସବୁ ମାଜିକି ଉପରକୁ ପଳେଇ ଆସିଲି। କ'ଣ ପାଇଁ ନା ମୋତେ ଜୋରସେ ୱାସରୁମ୍ ଲାଗିଲା, ତ ସେଥିପାଇଁ ମୁଁ ପଳେଇ ଆସିଲି ଜଲ୍ଦି। ଆଉ ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ମୁଁ ଅଧିକ ଗପିବି, ଆକ୍ଚୁଆଲି ମୁଁ ରୋଷେଇ କରିଥିଲି ତ ସୋୟାବିନ ତରକାରୀ, ତ ସେ ଟାଇମ୍ରେ ମୁଁ ଆପଣମାନଙ୍କ ସହିତ କଥା ବି ଭାବୁଥିଲି, କିନ୍ତୁ ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯିବ, ତ ଆପଣମାନେ ମୋ ଉପରେ ରାଗିବେ, କହିବେ କି ଖାଲି ବଜର ବଜର ହେଉଛି। ସେଥିପାଇଁ ବୋଲି ମୁଁ ଭିଡ଼ିଓ କରିପାରିଲିନି। ତ ସକାଳୁ ଡାଲମା ଥିଲା, ଭାତ, ସୋୟାବିନ ଆଳୁ ତରକାରୀ ଆମେ ଖାଇଦେଲୁ। ତ ସମସ୍ତେ ଅଲରେଡ଼ି ଖାଇଦେଲୁଣୁ, ବୋଉ ଖାଇ ବସିଛନ୍ତି। ତ ସେ ତ ଆଳୁ ଖାଇବେନି, ତାଙ୍କୁ ଖାଲି ମୁଁ ସୋୟାବଡ଼ି ବାଛିକି ଦେଇଦେଇଛି। ତ ଏବେ ଅଲରେଡ଼ି ସବୁ କାମ ସରିଲା। ମୁଁ ଏବେ ଖାଲି ଟିକେ ଫ୍ରେଶ୍ ଫ୍ରେଶ୍ ହେଇକି ତଳକୁ ଚେଞ୍ଜ କରିକି ପଳେଇବି। ତାପରେ ପୁଅକୁ ଶୁଆ ଶୁଇ ସବୁ କାମ ଚାଲିବ। ତ ମୁଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବି। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ତାକି ମୋର ନ୍ୟୁ ନ୍ୟୁ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଜଲ୍ଦି ପହଞ୍ଚିଯିବ। ଆଉ ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ତ ପ୍ଲିଜ୍ ଲାଇକ୍ କରିନିଅନ୍ତୁ ଏବଂ ନିଜ ଫ୍ୟାମିଲି ଫ୍ରେଣ୍ଡସ୍କୁ ସେୟାର କରିଦିଅନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଦେଇଛନ୍ତି, ସେମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓକୁ ମୁଁ ଏଠି ଏଣ୍ଡ କରିବି। ତ ପୁଣି ଆସନ୍ତାକାଲି ଗୋଟେ ନ୍ୟୁ ଭ୍ଲଗ୍ ସହିତ। ମୋର ଡେଲି ଲାଇଫ୍ରେ କ'ଣ କ'ଣ ହେଉଛି, ମୁଁ ତ ସେମିତି ମୋର ସେଲିବ୍ରିଟି ନୁହଁ, ବାସ୍ ଖାଲି ମୁଁ ମୋର ଡେଲି ଲାଇଫ୍କୁ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି। ତ ଯେଉଁମାନେ ଖୁସିରେ ଦେଖିବାକୁ ଚାହୁଁଛନ୍ତି, ତ ନିହାତି ଭାବରେ ଦେଖିପାରିବେ। ତ ଆପଣମାନଙ୍କ ପାଇଁ ହିଁ ମୁଁ ବନାଉଛି। ଆଉ ଯେଉଁମାନେ ମୋ ଭିଡ଼ିଓକୁ ଡିସଲାଇକ୍ କରୁଛନ୍ତି, ତ ଡିସଲାଇକ୍ ବଟନ୍କୁ ମଧ୍ୟ ଯାଇକି କରିପାରିବେ ଆଉ ସ୍କିପ୍ ମଧ୍ୟ ଆରାମସେ କରିପାରିବେ। ତ ସେଥିପାଇଁ ମୁଁ କାହାକୁ ବାଧ୍ୟ କରୁନି କିଛି ନାହିଁ। ଆଉ ଯେଉଁମାନେ ମୋତେ ଭଲ ପାଇବା ଦେଉଛନ୍ତି, ତ ଏମିତି ଭଲ ପାଇବା ଦିଅନ୍ତୁ ଆଉ କମେଣ୍ଟରେ ଅଧିକରୁ ଅଧିକ ଭଲ ପାଇବା ଦେଇକି ମୋତେ ଆହୁରି ଆଗକୁ ଯିବା ପାଇଁ ଉତ୍ସାହ, ମାନେ ଉତ୍ସାହ ଦିଅନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ତ ଯିବା ଏବେ ୱାସରୁମ୍, ଟିକେ ଫ୍ରେଶ୍ ଫ୍ରାସ୍ ହେଇଯିବା। କେତେ ବଡ଼ ମୁଁ ଆଜି ଟିକିଲି ଲଗେଇଛି। ତ ହଁ, ମୋ ପୁଅକୁ ବି ବ୍ଲେସିଂସ୍ ଦେବେ, ମୁଁ ଏଇଟା ସବୁବେଳେ କହୁଛି। ତ ସମସ୍ତଙ୍କୁ ବ୍ଲେସିଂସ୍ ଦେବେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଯେହେତୁ ମୁଁ ଗୋଟେ ହାତରେ ଫୋନ୍ ଧରିଦେଇଛି, ସେଥିପାଇଁ ମୋ ହାତକୁ ଏମିତି ହିଁ ରଖିଦେଉଛି। ତ ତେଲ ଆଜି ବୋଉ ଘଷି ଦେଇଛନ୍ତି ମୁଣ୍ଡରେ, ମୋତେ ବହୁତ ଭଲ ଲାଗିଲା, ବହୁତ ଶାନ୍ତି ବି ଟିକେ ଲାଗୁଛି। ଏବେ ନନା ପୁଅକୁ ଧରିଛନ୍ତି, ମୁଁ ବିନ୍ଦାସରେ ଆପଣଙ୍କ ସହିତ କଥା ହେଇଯାଉଛି। ତ ଚାଲନ୍ତୁ, ଆଉ କ'ଣ କହିବି, ଏତିକି ତ ଥିଲା। ଆଉ ସବୁବେଳେ ଖୁସିରେ ରହିବେ, ହସି ହସିକି ରହିବେ, ସବୁବେଳେ ପଜିଟିଭ୍ ରହିବେ। ଆଉ ସାଇଲେଣ୍ଟ ଆଉ ସ୍ମାଇଲ୍ ହେଉଛି ଏଭ୍ରି ପ୍ରୋବ୍ଲେମ୍ର ସଲ୍ୟୁସନ୍।
ତ ସାଇଲେଣ୍ଟ ରହିଯାଆନ୍ତୁ ଆଉ ଟିକେ ସ୍ମାଇଲ୍ ଦେଇଦିଅନ୍ତୁ। ମୁଁ ଆଗେ ଟିକେ ଭାଓଲେଣ୍ଟ ହେଇଯାଉଥିଲି, କିନ୍ତୁ ଏବେ ସାଇଲେଣ୍ଟ ରହିକି ସ୍ମାଇଲ୍ ଦେଉଛି ବାସ୍। ସେଥିପାଇଁ ସବୁ ଠିକ୍ଠାକ୍ ଚାଲିଛି, ଚାଲିବ ମଧ୍ୟ। କିନ୍ତୁ ଏଠି ବୋଲି ନାହିଁ, ମୁଁ ଟିକେ ଆଗେ ସବୁବେଳେ ଭଡ଼ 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 ହେଉଥିଲି ସବୁଠି। ତ ଏବେ ଯେହେତୁ ପୁଅ ଜନ୍ମ ହେଲା ପରେ ବାପା ଘରେ ମଧ୍ୟ ମୁଁ ଟିକେ ଭଡ଼ ଭଡ଼ ହେଉଥିଲି, ସେଥିପାଇଁ ସବୁ ସମସ୍ତଙ୍କ ସହିତ ଝଗଡ଼ା ଯାଉଥିଲା। ତ ତା'ର ଯେତେବେଳେ ଟେନସନ୍ ଆସିଲାଣି, ତ ସେଥିପାଇଁ ମୁଁ ଟିକେ ଏବେ ସାଇଲେଣ୍ଟ ଆଉ ସ୍ମାଇଲ୍, ସେଥିପାଇଁ ସବୁଗୁଡ଼ାକ ପାର ହେଇ ହେଇ ପଳାଉଛି। ତ ସେଇଟା ହିଁ ସବୁ ପ୍ରୋବ୍ଲେମ୍ର ସଲ୍ୟୁସନ୍। ତ ସମସ୍ତେ ଆମର ଭଲ ହିଁ ଚାହାନ୍ତି, ଭଲ ହିଁ କରିବେ। ତ କେହି କାହାକୁ ଛାଡ଼ିଦେବନି। ତ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ହଁ, ଆଜିର ଭିଡ଼ିଓଟା କେମିତି ଲାଗିଲା ମୋତେ ପ୍ଲିଜ୍ କମେଣ୍ଟରେ ଜଣାଇବେ, ପ୍ଲିଜ୍ ଜଣାଇବେ। ତ ଆଉ କ'ଣ କ'ଣ ନ୍ୟୁ ନ୍ୟୁ ଭିଡ଼ିଓ ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ଯାହା ବି କିଛି ମୋ ଥ୍ରୋରୁ ମୁଁ ଯେତିକି ସମ୍ଭବ ଆପଣମାନଙ୍କୁ କରିବି, ଦେଇପାରିବି। ମୁଁ ଆଗରୁ କହିଥିଲି, ଏବେ ବି କହି ରଖୁଛି, ମୁଁ ନ୍ୟୁ ନ୍ୟୁ କଣ୍ଟେଣ୍ଟ ପାଇଁ ବାହାରକୁ ଲୋକ ଯାଉଛନ୍ତି, ଆଉଟିଂରେ ଯାଉଛନ୍ତି, ସବୁ କରୁଛନ୍ତି, କିନ୍ତୁ ମୁଁ କରିପାରିବିନି। ଯାହା କିଛି ମୁଁ ଘର ଭିତରେ ଯେତିକି ଯାହା ପର୍ବପର୍ବାଣି ଯାହା ବି କିଛି ହୁଏ, ଯାହା ଆମର ଚାଲିଚଳନ, ସେତିକି ହିଁ ଆପଣମାନଙ୍କୁ ଦେଖାଇ ପାରିବି। ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିନେବେ। ତ ଚାଲନ୍ତୁ, ରହୁଛି। ଜୟ ଜଗନ୍ନାଥ, ଟାଟା, ଗୁଡ଼୍ ନାଇଟ୍।